କୋଟଗଡ଼ରେ ମୋ ସ୍କୁଲ କାର୍ଯ୍ୟକ୍ରମର ସ୍ଥିତି ଅନୁଧ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ବୈଠକରେ କୋଟଗଡ଼ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ମୋ ସ୍କୁଲ ଅଭିଯାନର ସିଓ ଅମରଜିତ ଜେନା କୋଟଗଡ଼ ଅଞ୍ଚଳର 15ଟି ସ୍କୁଲର ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଶିକ୍ଷକ ସମେତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟାଟା ଟ୍ରଷ୍ଟ ଆନୁକୂଲ୍ୟରେ ଲିଭୋଲିଙ୍କ ଫାଉଣ୍ଡେସନ ଜରିଆରେ କୋଟଗଡ଼ ବ୍ଲକର 15 ଗୋଟି ପଞ୍ଚାୟତର 15ଟି ସ୍କୁଲକୁ ପ୍ରାଥମିକତା ପ୍ରକାରେ ନିଆଯାଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ କ'ଣ ସବୁ ପ୍ରକ୍ରିୟାକରଣ କରାଯିବ, ସିଓ ଶ୍ରୀ ଜେନା ସୂଚନା ଦେଇଛନ୍ତି।
ତ ମୋ ନାଁ ହେଉଛି ପ୍ରଦୀପ୍ତ ସୁନ୍ଦରାୟ। ମୁଁ ଲିଭୋଲିଙ୍କ ଫାଉଣ୍ଡେସନରେ କାମ କରେ। ଆଜି ଲିଭୋଲିଙ୍କ ଫାଉଣ୍ଡେସନ ଏବଂ ମୋ ସ୍କୁଲର ମିଳିତ ଆନୁକୂଲ୍ୟରେ ଏବଂ ଆମର ଯେଉଁ ସରପଞ୍ଚ, ପ୍ରଧାନ ଶିକ୍ଷକ, ବିଓ ସାର୍ ରହିଲେ ଏବଂ ବ୍ଲକ ଆଡ଼ମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ପ୍ରୋଗ୍ରାମର ଯେଉଁ elementary school transformation programme, ESTP, ତାର ଗୋଟେ ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଏହି ବୈଠକକୁ ଟାଟା ଟ୍ରଷ୍ଟର ଲିଭୋଲିଙ୍କ କର୍ମଚାରୀ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ 15 ପଞ୍ଚାୟତର ସରପଞ୍ଚ, ପିଓ ସମେତ ଲିଭୋଲିଙ୍କ ଫାଉଣ୍ଡେସନର ଇଡି ବରଣ କାପଲ, ପ୍ରଦୀପ ସୁନ୍ଦର ରାୟ, ଷ୍ଟେଟ୍ ଲିଡର ଲିଭୋଲିଙ୍କ ଫାଉଣ୍ଡେସନ ସନ୍ତୋଷ ଦାସ, ପ୍ରୋଗ୍ରାମ ମ୍ୟାନେଜର ଦେବବ୍ରତ ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, ବିଓ କୋଟଗଡ଼ ଶ୍ରୀ ଜଗନ୍ନାଥ ସାହୁ, କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ ସାବତ, ବିଧାୟକ ପ୍ରତିନିଧି ସୁରଦା ପ୍ରଧାନ, ଏହି ରାଜେନ୍ଦ୍ର ସୋରେନ ଉପସ୍ଥିତ ଥିଲେ। କନ୍ଧମାଳ କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।